ଆନ୍ଦୋଳନରୁ ଓହରିଲେ ଡ୍ରାଇଭର ମହାସଂଘ। ଆନ୍ଦୋଳନ ପ୍ରତ୍ୟାହୃତ ନେଇ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମୁଣ୍ଡେଲିଙ୍କ ସୂଚନା। ଫେସବୁକ୍ ପେଜ୍ରେ ପୋଷ୍ଟ କଲେ ଭିଡିଓ। ପାରଳାଖେମୁଣ୍ଡି ସାମୁଟିଆ ସାହିରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କଲେ ମୃତକଙ୍କ ବାପଘର ଲୋକେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ନୟାଗଡ଼ ଶିଖରପୁର କାନାଡା ବ୍ୟାଙ୍କରେ ଠକେଇ। ନକଲି ସୁନା ବନ୍ଧକ ରଖି କୋଟିଏରୁ ଅଧିକ ଟଙ୍କା ଚୂନ ମାରିଥିବା ଅଭିଯୋଗ। ଠକେଇର ମୁଖ୍ୟ କାର୍ପଟଦାର ବ୍ୟାଙ୍କରେ ନିୟୋଜିତ ସୁନାରୀ। ଶରଣକୁଳ ଥାନାର ଅଭିଯୋଗ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ କର୍ଣ୍ଣାଟକ ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ। ଥାନାରେ ଅଭିଯୋଗର 4 ମାସ ପରେ ବି ମିଳୁନି ଖୋଜ ଖବର। ସେପଟେ ସ୍ୱାମୀ ଦିଗାମ୍ବର ମାଝୀଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ ମଞ୍ଜୁଲତା।